ଭାଇ, ଲୁଗା ଆଉ କପଡ଼ା ବ୍ୟବସାୟ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି ଆଉ ଏ 5ଟା ଭୁଲ କରିଦେଲେ ନା, ତାହେଲେ ସବୁ ଯାକ ପଇସା ବୁଡ଼ିଯିବ ଆପଣଙ୍କର, ପୁରା କ୍ଷତିରେ ପଳେଇବେ, ଓଲଟା ବହୁତ ଅଧିକ ଡିପ୍ରେସନରେ ପଳେଇବେ ଆପଣମାନେ ଯଦି ଏ 5ଟା ଭୁଲ କରିଦେଲେ ଆପଣ। ତାହେଲେ ଯଦି ଜାଣିବାକୁ ଚାହୁଁଛନ୍ତି ସେ 5ଟା ଭୁଲ କ'ଣ ଆଉ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ମାନେ, କେମିତି ଅଛନ୍ତି? ଆଜି ଆମେ ଜାଣିବା କି ଏମିତିକା 5ଟା ଭୁଲ ଯୋଉଟା ଆପଣମାନେ କପଡ଼ା ବ୍ୟବସାୟ ଷ୍ଟାର୍ଟ କରିବା ପୂର୍ବରୁ ବନ୍ଦ କରିଦିଅନ୍ତୁ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା। ଗୋଟେ ଗୋଟେ କରିକି ମୁଁ ସବୁ ଯାକ ଆପଣମାନଙ୍କୁ ବ୍ରିଫ କରେଇବି କି ଆପଣମାନେ କ'ଣ ଭୁଲ କରିବେନି, ଆଉ ଯଦି କରିଦେଇଛନ୍ତି ତା ଦେହରୁ ଆପଣମାନେ କେମିତି ଆଗକୁ ବାହାରିବେ। ତ ଆଜ୍ଞା ଚାଲ, ଫର୍ଷ୍ଟ ଭୁଲ, ଯୋଉ ପ୍ରଥମ ଭୁଲଟା ଆପଣମାନେ ସମସ୍ତେ କରୁଛନ୍ତି ସଦାବେଳେ କପଡ଼ା ବ୍ୟବସାୟରେ, ଆପଣମାନେ ଲୋକାଲ ଭେଣ୍ଡରଠୁ, ମାନେ ନିଜ ଆଖପାଖ ଯୋଉ ଦଲାଲ ମାନେ ଥାଆନ୍ତି, ସେମାନେ ମଧ୍ୟସ୍ଥ ମାନେ ଥାଆନ୍ତି, ସେମାନଙ୍କଠୁ ଆପଣମାନେ ଲୁଗା ନଉଛନ୍ତି। ସବୁଠୁ ବଡ ଭୁଲ କରୁଛନ୍ତି ସେଇଟା କରିକିନା। କାରଣ ଚାଲନ୍ତୁ ଆପଣ ମାନି ନିଅନ୍ତୁ କି ଭୁବନେଶ୍ୱରରେ ରହୁଛନ୍ତି କିମ୍ବା କଟକରେ ରହୁଛନ୍ତି କିମ୍ବା ବାଲେଶ୍ୱରରେ ରହୁଛନ୍ତି, ଏ ଜାଗା ଗୁଡାକରେ ଯୋଉ ଲୋକାଲ ଭେଣ୍ଡର ମାନେ ଥାଉଛନ୍ତି, ସେମାନେ ଆପଣମାନଙ୍କୁ ଠିକ ରେଟରେ କେବେ ବି କପଡ଼ା ଦେବେନି। ସେମାନେ ଆପଣମାନଙ୍କୁ ତାଙ୍କ ମାର୍ଜିନ କାଢି ସାରିଲା ପରେ ହିଁ କପଡ଼ା ଦଉଛନ୍ତି। ଆଉ ସେଇଠୁ କଣ ହଉଛି, ଆପଣମାନଙ୍କ ଲାଭ ହେଇପାରୁନି। କଷ୍ଟମରକୁ କେତେ ଟଙ୍କା ଦେବେ? ସପୋଜ ଏଇ ଯୋଉ ଡ୍ରେସଟା ହେଲା, ଆପଣମାନେ ଲୋକାଲ ଭେଣ୍ଡରଠୁ 500 ଟଙ୍କାରେ କିଣିଲେ କିମ୍ବା 1500 ଟଙ୍କାରେ କିଣିଲେ ହେଲା, ଚାଲ 500 1500 ଭିତରେ କିଣିଲେ, ଆପଣମାନେ କଷ୍ଟମରକୁ କେତେ ଦେଇପାରିବେ? ବେଶୀ ବେଶୀ 1600 ଦେଇପାରିବେ, 1700, 100 200ରେ ହିଁ ଆପଣମାନେ ଲାଭ କମେଇ ପାରୁଛନ୍ତି। ସେ ଜାଗାରେ ଲୋକାଲ ଭେଣ୍ଡର କଣ କରୁଛି କହିଲ? ସିଏ ଆପଣଙ୍କଠୁ ଆଉ କମ୍ପାନୀଠୁ ବହୁତ ଶସ୍ତାରେ ଆଣିକିନା ଆରାମସେ 500 700 ଲାଭ କମେଇ ନଉଛି। ଏଇ ଭୁଲଟା କରିବା ବନ୍ଦ କରିଦିଅନ୍ତୁ। ସେକେଣ୍ଡ ଭୁଲ, ଆପଣମାନେ ଯେତେବେଳେ ବି ଫେଷ୍ଟିଭାଲ ଟାଇମରେ, ଯେମିତି ନା ଆମ ଦୁର୍ଗା ପୂଜା ଆସିବ, ଗଣେଶ ଚତୁର୍ଥୀ ଆସିବ, ତାପରେ ଆମ ଦୀପାବଳି ଆସିବ, ତାପରେ ନୂଆ ବର୍ଷ ଆସିବ, ଏମିତି କରିକିନା ଆମର ସବୁ ଯାକ ଫେଷ୍ଟିଭାଲ ଏଇନା ଆସୁଛି। ଏ ସମୟରେ ଆପଣମାନେ ଯୋଉ କଲେକ୍ସନ ଚାଲୁଛି ସେ କଲେକ୍ସନ ହିଁ ରଖନ୍ତୁ। ସେକେଣ୍ଡ ଭୁଲ ସବୁଠୁ ଅଧିକ କି ଆପଣମାନେ ଠିକ କଲେକ୍ସନ ରଖୁନାହାନ୍ତି। ଆଉ ସେ ଜିନିଷ କରିବା ପାଇଁ ଆପଣମାନଙ୍କୁ ଜାଣିବାକୁ ପଡିବ କି କୋଉ ଜାଗାରେ, ମାନେ କୋଉ ଫେଷ୍ଟିଭାଲରେ କୋଉ ପ୍ରକାର ଲୁଗା ଗୁଡାକ ଚାଲୁଛି। ତୃତୀୟ ଭୁଲ, ଆପଣମାନେ ଠିକ ଭେରାଇଟି ରଖୁନାହାନ୍ତି, ଲୋକେସନ ହିସାବରେ ପ୍ରଡକ୍ଟ ରଖୁନାହାନ୍ତି। ଏବେ ମୁଁ କହୁଛି, ଦିଟା ପ୍ରଡକ୍ଟ ଦେଖାଉଛି ଆପଣଙ୍କୁ, ଆପଣମାନେ ଫରକ ଆରାମସେ ବୁଝିପାରିବେ। ଏବେ ଯୋଉ ଏଇଟା ଅଛି ହେଲା, ଏଇ ଯୋଉ ପିସଟା ଅଛି, ଏଇଟା କୋଉଠି କୋଉଠି ଚାଲିବ ଆଉ ଏଇଟା କୋଉଠି ଚାଲିବ? ଚାଲନ୍ତୁ ଗୋଟେ ଜାଗା ନେଇ ନବା, ଭୁବନେଶ୍ୱର ନେଇ ନବା, ତାପରେ ଗୋଟେ ଗାଁ ନେଇ ନବା, ଅନୁଗୁଳ ନେଇ ନବା ହେଲା। ତ ଏ ଦିଟା ଭିତରେ କୋଉ କଲେକ୍ସନଟା ଅନୁଗୁଳରେ ଚାଲିବ ଆଉ କୋଉ କଲେକ୍ସନଟା ଆମର ଭୁବନେଶ୍ୱରରେ ଚଳିବ, ସେଇଟା କୁହନ୍ତୁ। ଦେଖନ୍ତୁ, ସିଟି ମାନଙ୍କରେ କେମିତିକା କଲର ଚାଲେ? ଏକଦମ ବ୍ରାଇଟ୍, ମାନେ ଏକଦମ ହାଲକା ସୋବର କଲର ଚାଲେ। ଆଉ ଗାଁରେ ଏକଦମ ବ୍ରାଇଟ୍ କଲର, ଟିକେ କଣ ୱାର୍କ ହେଇଥିବ, ସେମିତିକା କଲେକ୍ସନ ଚାଲେ ଗାଁ ହିସାବରେ। ତ ଏଇ କଲେକ୍ସନଟା ଗାଁରେ ଚାଲିବ ଆଉ ଏଇଟା ଚାଲିବ ଆଜ୍ଞା ଭୁବନେଶ୍ୱରରେ, ମାନେ ଏଇଟା ଭୁବନେଶ୍ୱର ଚଳିବ ଆଉ ଏଇଟା ଆମର ଅନୁଗୁଳରେ ଚଳିବ। ତ ଏମିତି ଆପଣମାନେ ଡିଫରେନ୍ସ ବୁଝିପାରୁନାହାନ୍ତି କି ଆପଣଙ୍କ ଏଠି ଏରିଆରେ କଣ କଲେକ୍ସନଟା ଚାଲୁଛି। ତ ଏବେ ତୃତୀୟ ଯୋଉ ଚତୁର୍ଥ ଭୁଲ, ତୃତୀୟ ସରିଲା, ଚତୁର୍ଥ ଭୁଲ କଣ କରୁଛନ୍ତି କହିଲେ? ଆପଣମାନେ କେବେ ବି ସୋସିଆଲ ମିଡିଆରେ ଦେଖିକିନା କପଡ଼ା ଅର୍ଡର କରିବେ ନାହିଁ। କାହିଁ କହିଲେ? ସୋସିଆଲ ମିଡିଆରେ କଣ ହଉଛି, ବହୁତ ଲୋକମାନେ ଅଛନ୍ତି ଯୋଉମାନେ ଫ୍ରଡ, ଆପଣମାନଙ୍କୁ ଅଲଗା ଅଲଗା ସ୍କିମ୍ ଦେଇକିନା ଆପଣମାନଙ୍କଠୁ ମାଲ ଅର୍ଡର କରାଉଛନ୍ତି, ତାପରେ ଆପଣଙ୍କ ପାଖକୁ ମାଲ ପହଞ୍ଚୁ ବି ନାହିଁ, ଓଲଟା ଆପଣଙ୍କର କ୍ଷତି ହେଇଯାଉଛି। ତ ସଦାବେଳେ ଗୋଟେ ଟ୍ରଷ୍ଟେଡ ବ୍ରାଣ୍ଡ, ଯାହା ସାଙ୍ଗରେ ଆପଣ ମାନେ ଲାଇଭ୍ ଆପଣ ଦେଖିଥିବେ, ସେମାନଙ୍କଠୁ ହିଁ ପ୍ରଡକ୍ଟ ପରଚେଜ କରନ୍ତୁ। 5 ନମ୍ବର ଭୁଲ, ଯଦି କପଡ଼ା ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ତାହେଲେ ଜମାରୁ ବି ଆପଣମାନେ ସେଇଥିରେ ଅଧିକ ପଇସା ଷ୍ଟାର୍ଟିଂରେ ଲଗାନ୍ତୁନି। କାହିଁକି କହିଲେ? ଅଳ୍ପ ଟିକେ ଲଗାନ୍ତୁ। ଯଦି ଆପଣଙ୍କୁ ଅନୁଭବ ଅଛି ତାହେଲେ ଲଗାନ୍ତୁ, ଆପଣ ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ, ଯେତେ ଆପଣ ଲଗେଇ ପାରିବେ ଲଗାନ୍ତୁ। ଯଦି ଆପଣଙ୍କ ଅନୁଭବ ନାହିଁ କପଡ଼ା ବ୍ୟବସାୟରେ, ସେତେବେଳେ ଆପଣ ଅଳ୍ପ ପଇସା ଲଗାନ୍ତୁ, ଷ୍ଟାର୍ଟିଂରେ କମ୍ ଆମାଉଣ୍ଟ ଲଗେଇକିନା ବ୍ୟବସାୟ ଆରମ୍ଭ କରନ୍ତୁ। ଏବେ ଏତେ କମ୍ ଆମାଉଣ୍ଟ ଲଗେଇଲେ କୋଉ ବ୍ରାଣ୍ଡ ଅଛି ଯିଏ ଆପଣଙ୍କୁ ଶସ୍ତାରେ କପଡ଼ା ଦବ? ମାନେ ଆପଣ ଲୋକାଲ ଭେଣ୍ଡର, କହିଲେ ନା ପ୍ରଥମେ ଆପଣ ଲୋକାଲ ଭେଣ୍ଡରଠୁ କପଡ଼ା ନେବା ବନ୍ଦ କରନ୍ତୁ। ତ କିଏ ଆପଣଙ୍କୁ ଦବ ବହୁତ ଶସ୍ତାରେ, ଭେଣ୍ଡର ମାନଙ୍କୁ ବି ଶସ୍ତାରେ କପଡ଼ା? ତ ଆପଣଙ୍କୁ ଅଜମେରା ଫ୍ୟାସନ ଦବ ଶସ୍ତା କପଡ଼ା। ଏବେ ଦେଖନ୍ତୁ, ମୁଁ ଦିଟା ଆପଣମାନଙ୍କୁ ପ୍ରଡକ୍ଟ ଦେଖି ସାରିଲିଣି। ଏ ତୃତୀୟ ପ୍ରଡକ୍ଟ ତାଙ୍କର ଡ୍ରେସ୍ ମଟେରିଆଲର, ଯୋଉଥିରେ ଆପଣମାନେ ମିରର ୱାର୍କ ଦେଖିବାକୁ ପାଇବେ, ତା ସାଙ୍ଗେ ମସଲିନର କେତେ ସୁନ୍ଦର ଦୁପଟ୍ଟା ରହିଛି। ଏଠି ଦେଖନ୍ତୁ, ଇଏ ଯୋଉ ଡ୍ରେସଟା ହଳଦିଆ କଲର, କେତେ ସୁନ୍ଦର ପିସ୍ଟା ରହିଛି, ମାନେ ସୁଟ୍ ହିଁ ଦେଖାଉଛି ମୁଁ ଡ୍ରେସ୍ ମଟେରିଆଲ। ଆଉ ଆର ଦୁପଟ୍ଟା ପୁରା ହେଭି ୱାର୍କ, ଦାମନ ମାନେ କଟ୍ ୱାର୍କ ରହିବ, ତାପରେ ସିକ୍ୱେନ୍ସ ୱାର୍କ, ତାପରେ ଥ୍ରେଡ ୱାର୍କ, ମାନେ ଏମ୍ବ୍ରଏଡରୀ କାମ ନେଇକିନା ସବୁ କିଛି। ଦୁପଟ୍ଟା ଦେଖନ୍ତୁ କେତେ ହେଭି ହେଇଛି ପୁରା ଦୁପଟ୍ଟା। ଆଉ ଏମିତି ନାହିଁ କି ଛୋଟିଆ ପିସ୍ରେ କନା ପିସ୍ରେ ଧରିଦେଲେ, ଏକଦମ ପ୍ରିମିୟମ ଆଉ ଜେନ୍ୟୁନ୍ ଜିନିଷ। ଇଏ ଦେଖନ୍ତୁ କେତେ ବଢିଆ ସୁନ୍ଦର ପିସ୍ଟା ଦେଖୁଛନ୍ତି ତ, ଏକଦମ ଡିଜିଟାଲ ପ୍ରିଣ୍ଟ ଦୁପଟ୍ଟା ଆପଣଙ୍କୁ ମିଳିବ। ଏଠି ଯେତକ ଆପଣ ଦେଖୁଛନ୍ତି ନା, ଏମିତିକା ଯୋଉ ରେଡିମେଡ ପିସ୍ ଗୁଡାକ ଷ୍ଟାର୍ଟିଂ ମାତ୍ର ଯୋଉ କହନ୍ତିନି 79ରୁ ଷ୍ଟାର୍ଟ ହଉଛି। ଆଉ ଏମିତିକା ଡ୍ରେସ୍ ମଟେରିଆଲ ଗୁଡାକ ଏଇଟା ହଉଛି ₹78 ଷ୍ଟାର୍ଟ ହଉଛି। ଟଙ୍କାଟାର ଫରକ ବେଶୀ ନାହିଁ। ଭେରାଇଟି ଆଉ ଡିପେଣ୍ଡ କରେ ଡିଜାଇନ ଉପରେ କି କେତେ ପ୍ରାଇସ୍ ଆଗକୁ ଯାଇପାରିବ। ବେଶୀ ମାନେ ଅଧିକରୁ ଅଧିକ ଏମିତିକା ବଢିଆ ବଢିଆ ସୁନ୍ଦର ସୁନ୍ଦର ଡ୍ରେସ୍ ଏଇଠି ଆପଣଙ୍କୁ 200 ନାଖେ, 300 ନାଖେ ଭିତରେ ରେଞ୍ଜରେ ମିଳିଯିବ। ଆଉ ଲାଭ ଏଇଥିରେ ଆପଣଙ୍କୁ 35ରୁ 100% ରହିଛି, ହେଲା। ତ କଣ କରିବା ଅଛି? ଅଜମେରା ଫ୍ୟାସନକୁ ହିଁ କଣ୍ଟାକ୍ଟ କରିବା ଅଛି। 5ଟା ଭୁଲ କରିବା ବଞ୍ଚନ୍ତୁ, ପଇସା ବୁଡ଼ାନ୍ତୁନି ଜମା। ଆଉ ମିନିମମ୍ ଏଠି କିଣା କିଣି 25-30 ହଜାର ହେଇଛି, ସେତିକି ଆପଣ ଲଗେଇକି ଆରାମସେ ବ୍ୟବସାୟ ବି ଆରମ୍ଭ କରିପାରିବେ କୋଉ ଗୋଟାଏ ଭେରାଇଟିର। ତ ଆଜ୍ଞା, କେମିତି ଲାଗିଲା ଆମ ଭିଡ଼ିଓଟା ନିହାତି ଜଣେଇବେ। ଆଉ ହଁ, ଯଦି thank you କହିବାକୁ ଚାହୁଁଛନ୍ତି, ଆମ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖୋଲା ଅଛି। ତ ଜମାରୁ ବି ଲେଟ୍ କରନ୍ତୁନି ଆଉ ଫଟାଫଟ ଅଜମେରା ଫ୍ୟାସନ କଣ୍ଟାକ୍ଟ କରିକି ନିଜ ବ୍ୟବସାୟ ଆରମ୍ଭ କରନ୍ତୁ, 5ଟା ଭୁଲ କରିବା ବଞ୍ଚନ୍ତୁ। ମିଳିବା ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ, ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ଆଉ ଯିବା ପୂର୍ବରୁ ଆମ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ ଆପଣଙ୍କର ଭାଇ ବନ୍ଧୁ ଯୋଉମାନେ ବେପାର କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ। ମିଳେ ଆଜ୍ଞା ନୂଆ ଭିଡ଼ିଓ ସାଙ୍ଗରେ, ସେ ପର୍ଯ୍ୟନ୍ତ ରହୁଛି ଆଜ୍ଞା, ଜୟ ଜଗନ୍ନାଥ।